ରହିଲା ବିଏମସି ୱାର୍ଡ। ପୂର୍ବପରି 67 ୱାର୍ଡରେ ରହିଛି ଭୁବନେଶ୍ୱର ମହାନଗର ନିଗମ। ବିଏମସିର ସ୍ୱତନ୍ତ୍ର କର୍ପୋରେସନରେ ପାରିତ ହୋଇଛି ସୀମା ନିର୍ଦ୍ଧାରଣର ଚିଠା ପ୍ରସ୍ତାବ। ସେପଟେ ୱାର୍ଡ ଡିଲିମିଟେସନକୁ ନେଇ ଅସନ୍ତୋଷ କିଛି କର୍ପୋରେଟର। ଅଭିଯୋଗ କି ଶାସକ ଦଳକୁ ସୁହାଇଲା ଭଳି ହୋଇଛି ସୀମା ନିର୍ଦ୍ଧାରଣ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଏମସି ମେୟର।
ଯାହା ଥିଲା ସେଇଆ ରହିଲା, କଳ୍ପନା ଜଳ୍ପନାର ଅନ୍ତ ହେଲା। ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ସଂଖ୍ୟା ସେହି 67ରେ ରହିଲା। 5ଟି ରେଭିନ୍ୟୁ ଗାଁ ସାମିଲ ହେବା ସତ୍ତ୍ୱେ ବଢ଼ିଲାନି ବିଏମ୍ସି ୱାର୍ଡ ସଂଖ୍ୟା। ଏନେଇ ବିଏମ୍ସିର ସ୍ୱତନ୍ତ୍ର ବୈଠକରେ ସୀମା ନିର୍ଦ୍ଧାରଣ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। 2011 ଜନସଂଖ୍ୟାକୁ ଦୃଷ୍ଟିରେ ରଖି ୱାର୍ଡ ଅପରିବର୍ତ୍ତିତ ରଖାଗଲା ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ 5ଟି ରେଭିନ୍ୟୁ ଗାଁ ମିଶିଥିବାରୁ ୱାର୍ଡ ସୀମାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସୀମା ନିର୍ଦ୍ଧାରଣକୁ ନେଇ ବିଏମ୍ସିର ଚିଠା ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ତେବେ ଲୋକଙ୍କ ଆପତ୍ତି ଶୁଣିସାରିବା ପରେ ସୀମା ନିର୍ଦ୍ଧାରଣ ନେଇ ସରକାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ।
ବିଏମସି ବୈଠକରେ ବିଭିନ୍ନ ୱାର୍ଡର ଡିଲିମିଟେସନ ତଥା କାଟେଗୋରାଇଜେସନ, ଯାହା ସଂରକ୍ଷଣ ତାଲିକା, ସେ ସମ୍ପର୍କ ନେଇକରି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ହେଲା। ଏବଂ ଇଏ ଗୋଟେ କଥା ଆପଣମାନେ ସମସ୍ତେ ଜାଣନ୍ତୁ, ଇଏ ଏକ ଚିଠା ପ୍ରସ୍ତାବ। ୟା ଉପରେ ଅନେକ ଗୁଡ଼ିଏ ଏଇ ଯେଉଁ ପ୍ରକ୍ରିୟା ରହିଛି, ପ୍ରୋସେସ୍, ତା ଦେହରେ ଅନେକ ଷ୍ଟେଜ୍ ଅଛି।
ଆମେ ଗୋଟେ ଯାହା ଇଲେକ୍ସନ୍ ପାଇଁ, ମ୍ୟୁନିସିପାଲ ଇଲେକ୍ସନ୍ ପାଇଁ ଗୋଟେ ପ୍ରପୋଜାଲ୍ ରେଡ଼ି କରିଥିଲୁ, ସେଇଟା ଆପ୍ରୁଭ୍ ହେଇଛି। ଆଜି ଏଟାକୁ ଆମେ ରେଜଲ୍ୟୁସନ୍ ବାହାରିଲା ପରେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଟୋଟାଲ୍ ବିଏମ୍ସିକୁ ନୂଆ ଇଲେକ୍ସନ୍ ପାଇଁ 67 ୱାର୍ଡ଼ରେ ହିଁ ରଖାହେଇଛି। 67 ୱାର୍ଡ଼ରେ ହିସାବରେ ଅଲଗା ବାଉଣ୍ଡ୍ରିଜ୍ ତିଆରି କରିକିରି, ୱାର୍ଡ଼ ନମ୍ବରିଂ କରିକିରି ଆଜି ପ୍ରେଜେଣ୍ଟ କରାହେଇଥିଲା।
ପାତ୍ରପଡ଼ା, ପାଇକରାପୁର, ଭଗବାନପୁର, ରଘୁନାଥପୁର, ଶଙ୍କରପୁର ଅଞ୍ଚଳ ବିଏମ୍ସି ୱାର୍ଡରେ ସ୍ଥାନ ପାଇଛି। ସେହିପରି ସ୍ମାର୍ଟ ସିଟି ଅଧୀନରେ ଥିବା 4ଟି ୱାର୍ଡକୁ 3ଟି ୱାର୍ଡରେ ବିଭକ୍ତ କରାଯାଇଛି। ସୀମା ନିର୍ଦ୍ଧାରଣକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି କର୍ପୋରେଟର ରଘୁ ମହାନ୍ତି। ଶାସକ ଦଳକୁ ସୁହାଇବା ଭଳି ସୀମା ନିର୍ଦ୍ଧାରଣ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ୱାର୍ଡ ଅପରିବର୍ତ୍ତିତ ରଖିବା ସହ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି ତାହା ଆଗାମୀ ନିର୍ବାଚନରେ ଶାସକ ଦଳକୁ ସହାୟକ ହେବ। ଏକାମ୍ର ଭୁବନେଶ୍ୱରରେ ଥିବା ଅନେକ ୱାର୍ଡକୁ ମହିଳା ଓ ଅସଂରକ୍ଷିତ ରଖାଯାଇଥିବା ବେଳେ ମଧ୍ୟମ ଓ ଉତ୍ତରର ୱାର୍ଡକୁ ଓବିସି, ଏସ୍ସି, ଏସ୍ଟିରେ ସଂରକ୍ଷିତ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଏମ୍ସି ମେୟର। ଆଇନ ଅନୁଯାୟୀ ସୀମା ନିର୍ଦ୍ଧାରଣ କରାଯାଇଥିବା ସେ କହିଛନ୍ତି।
ଆମ ଗାଁଟାକୁ ମିଶାଇ ଦେଇଛନ୍ତି ଡୁମୁଡୁମାରେ। ତାଙ୍କର ଯେମିତି ଆଗରୁ ଯେମିତି ଥିଲା, ବିଜେଡ଼ି ସରକାର ଯେମିତି ବିଏମ୍ସି ଦଖଲରେ ଥିଲା, ସିଏ ତାଙ୍କର ମନମୁଖୀ ସିଏ କରିଛନ୍ତି। ଆମର ମହିଳା ସିଟ୍ କଲେ, ହଁ ମହିଳା ସିଟ୍ ହଉ, କିନ୍ତୁ ଆମ ୱାର୍ଡ଼ ଗୁଡ଼ା କାହିଁ କାଟିଦେଲ ସବୁ? ଇଏ ସବୁ ଯାହା ହେଇଛି ମନମୁଖୀ କାମ କରିଛନ୍ତି, ଶାସକ ଦଳକୁ ସୁହାଇଲା ଭଳିଆ କରିଛନ୍ତି। ସିଏ କେମିତି ତାଙ୍କର କ୍ୟାପଚର ନେବେ ବୋଲି ଲାଗିଛନ୍ତି।
ନିୟମ ସମସ୍ତ ପାଇଁ ସମାନ। ଯିଏ ବି ଚାହିଁବେ ନିୟମ ଦେଖିପାରିବେ, କେମିତି ଡିଲିମିଟେସନ୍ ହେଇଛି, ଡିଲିମିଟେସନ୍ ପାଇଁ ପ୍ରୋସେସ୍ କ'ଣ ଅଛି, ରୋଟେସନ୍ କେମିତି ହେବା ଦରକାର ଅଛି। ଏଥିରେ କୌଣସି ଲୁଚାଛପା ନାହିଁ। ଯଦି ବିରୋଧୀ ଅଭିଯୋଗ କରୁଛନ୍ତି, ତାହେଲେ ମଧ୍ୟ ଆଗାମୀ ଦିନରେ ଯେତେବେଳେ ଡ୍ରାଫ୍ଟ ବଜେଟ୍ ଯେତେବେଳେ ଫାଇନାଲ୍ କରିକି ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ହେବ, 2 ସପ୍ତାହ ରହିବ, ଅବଜେକ୍ସନ୍ ସଜେସନ୍ ହିୟରିଂ ମଧ୍ୟ ହେବ।
ବିଏମ୍ସିର 67 ୱାର୍ଡରୁ 34ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଓବିସି ପାଇଁ 19ଟି, ଏସ୍ସି ପାଇଁ 6ଟି, ଏସ୍ଟି ପାଇଁ 3ଟି ୱାର୍ଡ ସଂରକ୍ଷିତ ରହିଛି। ସାଧାରଣ ପ୍ରାର୍ଥୀଙ୍କ ପାଇଁ ରହିଛି 19ଟି ୱାର୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।